ୟୁନିଅନ ଓ କିସାନ ମୋର୍ଚ୍ଚା ମିଳିତ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ, ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ନିବେଦନ ପତ୍ର। ଖୋର୍ଦ୍ଧାରେ ଭାରତ ବର୍ଷର ଶ୍ରମିକ ଏବଂ କୃଷକମାନେ ନିଜର ସମସ୍ୟାକୁ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା ଏବଂ ଏହି ବିକ୍ଷୋଭ ପରେ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ଏକ ନିବେଦନ ପତ୍ର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିବା ଦେଖିବାକୁ ମିଳିଛି ଏବଂ 26 ନଭେମ୍ବରରେ ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରତିବାଦର ଦିବସ ଭାବରେ ପାଳନ କରୁଥିବା ପ୍ରକାଶ କରିଛନ୍ତି। ଏହାର କାରଣ 2020 ମସିହାରେ ଏହି ଦିନ ଦେଶର ଶ୍ରମିକ ସଂଗଠନ ଗୁଡ଼ିକ ଏକତ୍ରିତ ହୋଇ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କାର୍ଡ ବିରୋଧରେ ଦେଶବ୍ୟାପୀ ଧର୍ମଘଟ କରିଥିଲେ। ତେଣୁ ସେହି ଦିନଟିକୁ ପ୍ରତିବାଦ ଦିବସ ଭାବରେ ପାଳନ କରି ମଙ୍ଗଳବାର ଦିନ 5 ପୃଷ୍ଠା ବିଶିଷ୍ଟ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିବା ଦେଖିବାକୁ ମିଳିଛି। ଏଥିରେ ଉଲ୍ଲେଖ କରିଛନ୍ତି ଯେ ବିଜେପି ସରକାର ଯେଉଁ କର୍ପୋରେଟର ଧନୀମାନଙ୍କୁ ସମୃଦ୍ଧ କରିବାର ନୀତି ଆପଣେଇଛନ୍ତି, ଯାହାଫଳରେ ଓଡ଼ିଶାର ଶ୍ରମଜୀବୀମାନେ ଗଭୀର ସଙ୍କଟରେ ଗତି କରୁଛନ୍ତି। ମୁଦ୍ରାସ୍ଫୀତ ବୃଦ୍ଧି, ଚାଷୀଙ୍କ ଫସଲରେ ନ୍ୟୁନତମ ସହାୟକ ଏମ୍ଏସ୍ପି 2ରୁ 7% ବୃଦ୍ଧିକୁ ବିରୋଧ, ଚଳିତ ବର୍ଷ ମାଣ୍ଡିରୁ ଧାନ ଉଠାଇବାରେ ବିଫଳ ହେବା ସହିତ ଚାଷୀଙ୍କ ଧାନ ରଖିବା ପାଇଁ ମଣ୍ଡିରେ ଜାଗା ଅଭାବ, ଡିଜିଟାଲ କୃଷି ମିଶନ ମାଧ୍ୟମରେ ବହୁ ଜାତୀୟ କମ୍ପାନୀଗୁଡ଼ିକୁ ଯୋଗାଇ ଦେବା ଓ ଫସଲ ସାଂଖ୍ୟିକ ଲାଗୁକୁ ବିରୋଧ, ଫସଲ ବିକ୍ରି, ମହଜୁଦ କଞ୍ଚା ଉତ୍ପାଦନକୁ ମୂଲ୍ୟଯୁକ୍ତ ଦ୍ରବ୍ୟ ଓ ପାନୀୟରେ ରୂପାନ୍ତରୀଣ କରିବା ଏବଂ ଚାଷୀଙ୍କ ଦ୍ରବ୍ୟକୁ ବ୍ରାଣ୍ଡ ନାମ ଦେଇ ବଜାରରେ ବିକ୍ରି କରିବା କାର୍ଯ୍ୟକୁ ଆପଣାଇବା, ସମବାୟ କ୍ଷେତ୍ରରେ ଋଣକୁ କର୍ପୋରେଟ ସଂସ୍ଥାକୁ ହସ୍ତାନ୍ତର କରିବା, ଚାଷରେ ଅଭାବୀ ଲାଗି ରହିଥିବାରୁ ଚାଷୀ ଅଧିକ ଋଣଗ୍ରସ୍ତ ହୋଇ କୃଷି କାର୍ଯ୍ୟରୁ ଓହରି ଯାଉଛନ୍ତି, ଯାହାର ପ୍ରତିଫଳ ସ୍ୱରୂପ କୃଷି ପରିବାରର ଯୁବକମାନେ ଦୈନିକ ଦାଦନ ଖଟିବା ପାଇଁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଚାରୋଟି ଶ୍ରମ କାର୍ଡରେ ସର୍ବନିମ୍ନ ମଜୁରୀ ଗ୍ୟାରେଣ୍ଟି, ସୁରକ୍ଷିତ କର୍ମସଂସ୍ଥାନ ନିଯୁକ୍ତି ଗ୍ୟାରେଣ୍ଟି, ଉପଯୁକ୍ତ କାର୍ଯ୍ୟ ସମୟରେ ଗ୍ୟାରେଣ୍ଟି, ତା ସହିତ ୟୁନିୟନ କରିବାର ଅଧିକାର ପ୍ରଦାନ କରାଯାଉ। ଏହିପରି ଭାବରେ 26ଟି ଦାବି ଉଲ୍ଲେଖ କରିବା ସହିତ ସଂସ୍କୃତି ଓ ଭାଷାର ବିବିଧତା, ଆଇନ ଆଗରେ ସମସ୍ତେ ସମାନ ଓ ଦେଶରେ ସଂଘୀୟ ବ୍ୟବସ୍ଥାର ସୁରକ୍ଷା ଉପରେ ଆକ୍ରମଣ ବନ୍ଦ କରିବା ପରି ଦାବିକୁ କେନ୍ଦ୍ର ସରକାର ସମର୍ଥନ ଦିଅନ୍ତୁ ବୋଲି ଦାବି ଜଣାଇଥିବା ଦେଖିବାକୁ ମିଳିଛି। ଶେଷରେ ପୋଲିସ ପ୍ରଶାସନ ହସ୍ତକ୍ଷେପରେ ଜିଲ୍ଲା ପ୍ରଶାସନକୁ ନିଜର ଦାବି ପ୍ରଦାନ କରି ବିକ୍ଷୋଭ ପ୍ରତ୍ୟାହାର କରିଥିବା ଦେଖିବାକୁ ମିଳିଛି। Bureau report, SM news.